ଡ୍ରାଇଭର ମହାସଂଘ ଦ୍ୱାରା ଆହୁତ ଧର୍ମଘଟ ଆଜି ତୃତୀୟ ଦିବସରେ ପହଞ୍ଚିଛି। ଏହାଦ୍ୱାରା ରାଜ୍ୟରେ କିଛି କିଛି ଜାଗାରେ ଅସ୍ୱାଭାବିକ ସ୍ଥିତି ସୃଷ୍ଟି ହୋଇଛି। ତେବେ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସ୍ତରରେ ମହାସଂଘ ସହିତ ଆଲୋଚନା ହେଇଛି ଏବଂ ଗତକାଲି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ମୁଁ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିଥିଲି। ଦୀର୍ଘ ଆଲୋଚନା ପରେ ସେମାନଙ୍କର ଯଥାର୍ଥ ଦାବିଗୁଡ଼ିକୁ 3 ମାସ ଭିତରେ ରାଜ୍ୟ ସରକାରଙ୍କ ତରଫରୁ ପୂରଣ କରାଯିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲି ଏବଂ ତାକୁ ମଧ୍ୟ ଲିଖିତ ଆକାରରେ ଆବାହକ ଡ୍ରାଇଭର ମହାସଂଘକୁ ଆମେ ଜଣେଇଛୁ। ତେଣୁ ରାଜ୍ୟ ସରକାରଙ୍କ ନିର୍ଭର ପ୍ରତିଶ୍ରୁତିକୁ ସମ୍ମାନ ଦେଇ ଡ୍ରାଇଭର ମହାସଂଘ ତାଙ୍କର ଧର୍ମଘଟକୁ ରୁ କ୍ଷାନ୍ତ ରହିବାର ପ୍ରତିଶ୍ରୁତି ଆମକୁ ଜଣାଇବେ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାହା ହେଇନାହିଁ। ତେବେ ଏହି ଧର୍ମଘଟକୁ ଆଖିରେ ରଖି ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସ୍ତରରେ ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପୁଲିସ ସମସ୍ତେ ମିଳିମିଶି ଚେଷ୍ଟା କରୁଛନ୍ତି ଏବଂ ଇତିମଧ୍ୟରେ କିଛି କିଛି ଜାଗାରେ ଯେଉଁ ପେଟ୍ରୋଲ ଡିଜେଲର ସମସ୍ୟା ସୃଷ୍ଟି ହେଇଥିଲା ତାହା ସୁଧୁରିବାରେ ଲାଗିଛି ଏବଂ ବର୍ତ୍ତମାନ ପେଟ୍ରୋଲ, ଡିଜେଲ, ATF ଏବଂ LPG near normal ସ୍ଥିତିକୁ ଆସିଲାଣି। ତେଣୁ ଜନସାଧାରଣ ସେଥିପାଇଁ ବ୍ୟସ୍ତ ନ ହେବା ପାଇଁ ମୁଁ ପରାମର୍ଶ ଦେବି। ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକର ସପ୍ଲାଇ ଲାଇନ୍କୁ ମଧ୍ୟ ନିରନ୍ତର ଭାବରେ ଜାରି ରଖିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଚାଲିଛି ଏବଂ ତାହା ସ୍ୱାଭାବିକ ଅବସ୍ଥାକୁ ଆସୁଛି। ସେହି ଦୃଷ୍ଟିରୁ ମୁଁ ପୁଣି ଜନସାଧାରଣଙ୍କୁ ନିବେଦନ କରିବି ଯେ ସରକାର ସମସ୍ତ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି ଏବଂ ସ୍ଥିତିକୁ ଅଣାୟତ୍ତ ହେବା ପାଇଁ ଦିଆଯିବ ନାହିଁ। ପୁଣି ଥରେ ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟମାନଙ୍କୁ ମୁଁ ଅନୁରୋଧ କରିବି, ଗତକାଲି ରାଜ୍ୟ ସରକାରଙ୍କ ତରଫରୁ ମୁଁ ଯେଉଁ ଆଲୋଚନା କରିଥିଲି ସକାରାତ୍ମକ ଆଲୋଚନା ହେଇଥିଲା ଏବଂ ତାରି ଆଧାରରେ ଯେଉଁ ମୁଁ ଲିଖିତ ପ୍ରତିଶ୍ରୁତି ରାଜ୍ୟ ସରକାରଙ୍କ ତରଫରୁ ଦେଇଛି ଯେ ତାଙ୍କର ଯଥାର୍ଥ ଦାବିଗୁଡ଼ିକୁ 3 ମାସ ଭିତରେ ଆମେ ନିଶ୍ଚିନ୍ତ ଭାବେ ପୂରଣ କରିବୁ, ଏଇ ପ୍ରତିଶ୍ରୁତିକୁ ସମ୍ମାନ ଦେଇ ଏବଂ ଜନସାଧାରଣଙ୍କୁ ଯେମିତି ଅସୁବିଧା ନ ହୁଏ, ପରୀକ୍ଷା ପିଲାମାନଙ୍କର ପରୀକ୍ଷା ସିଜନ୍ ଚାଲିଛି, ପିଲାମାନଙ୍କର ଯେମିତି ଅସୁବିଧା ନ ହୁଏ, ରୋଗୀମାନେ ଡାକ୍ତରଖାନା ଯିବା ପାଇଁ ଯେମିତି ଅସୁବିଧା ନ ହୁଏ, ଏ ସମସ୍ତ ଦିଗକୁ ଆଖିରେ ରଖି ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ଆଧାରରେ ଏ ଧର୍ମଘଟରୁ କ୍ଷାନ୍ତ ରହିବା ପାଇଁ ମୁଁ ପୁଣି ଡ୍ରାଇଭର ମହାସଂଘକୁ ନିବେଦନ କରିବି।